ମିଳୁନାହାନ୍ତି ଝିଅ। ବିବାହ ପାଇଁ ଉପୁଜୁଛି ସମସ୍ୟା। ଯୌତୁକ ପାଇଁ ଚିନ୍ତାରେ ଯୁବକ। ଭାରତରେ ଯୌତୁକ ପ୍ରଥା ସାଧାରଣ, କିନ୍ତୁ ଆପଣ ଜାଣନ୍ତି କି ଚୀନରେ ବି ଯୌତୁକ ଯୋଗୁଁ ଉପୁଜୁଛି ବିବାହ ସମସ୍ୟା। ଯୌତୁକ ନୁହେଁ, ଏହାକୁ ବଧୂ ମୂଲ୍ୟ ବୋଲି କୁହାଯାଏ, ଯାହା କନ୍ୟାର ମା ବାପାଙ୍କୁ ଦେଇଥାଏ ବର। ଏକମାତ୍ର ସନ୍ତାନ ନୀତି ଯୋଗୁଁ ଚୀନରେ ଏବେ ପୁଅଙ୍କ ସଂଖ୍ୟା ଅଧିକ ଆଉ କମି ଚାଲିଛି ଝିଅଙ୍କ ସଂଖ୍ୟା। ଫଳରେ ପୁଅଙ୍କୁ ବିବାହ ଲାଗି ମିଳୁନାହାନ୍ତି ଝିଅ। ବିବାହ ବୟସର ଝିଅଙ୍କ ମା ବାପା ଦେଶର ବଧୂମୂଲ୍ୟ ପରମ୍ପରା ଅନ୍ତର୍ଗତ ଦାବି କରୁଛନ୍ତି ପ୍ରାୟ 16-17 ଲକ୍ଷ ଟଙ୍କା ଯୌତୁକ। ଏହି ପରମ୍ପରା ଯୋଗୁଁ ଚୀନର ଗରିବ ପୁଅ ବିବାହ କରିପାରୁନାହାନ୍ତି। ଜନସଂଖ୍ୟା ହ୍ରାସ ଆଶଙ୍କାରେ ଚିନ୍ତିତ ଚୀନ ପାଇଁ ଏବେ ପ୍ରାଚୀନ ବଧୂ ମୂଲ୍ୟ ପରମ୍ପରା ହୋଇଛି ନୂଆ ବିପଦ। ଚୀନର କମ୍ୟୁନିଷ୍ଟ ପାର୍ଟି ଏହି ପରମ୍ପରା ବିରୋଧରେ ଆରମ୍ଭ କରିଛି ଅଭିଯାନ। ଦୀର୍ଘ ବର୍ଷ ଧରି ଚୀନରେ ଏକକ ସନ୍ତାନ ନୀତି ରହିଛି ବଳବତ୍ତର। ଅଧିକାଂଶ ଲୋକ ଝିଅ ବଦଳରେ ପୁଅ ଜନ୍ମ କରିବାରୁ ଆଜି ଦେଶରେ ଲିଙ୍ଗ ଅନୁପାତ ଖୁବ୍ ବିଗିଡ଼ି ଯାଇଛି। ଝିଅ ସଂଖ୍ୟା କମିବାରୁ ବିବାହ ଲାଗି ପୁଅଙ୍କୁ ପ୍ରତିଯୋଗିତା କରିବାକୁ ପଡୁଛି। ଏଠାରେ ମହିଳାଙ୍କ ତୁଳନାରେ ପୁରୁଷଙ୍କ ସଂଖ୍ୟା ପ୍ରାୟ 2 କୋଟି ଅଧିକ। ଗ୍ରାମାଞ୍ଚଳରେ ପୁଅମାନେ ଉଚ୍ଚ ବଧୂ ମୂଲ୍ୟ ଦେବା ପରେ ହିଁ ବିବାହ କରିପାରୁଛନ୍ତି। ସେପଟେ ପୁଅର ମା ବାପା ବଧୂ ମୂଲ୍ୟ ଦେବା ଲାଗି ଋଣ କରି ଦାରିଦ୍ର୍ୟ ଆଁରେ ଫସିଯାଉଛନ୍ତି ବୋଲି ଚାଇନିଜ୍ ୟୁନିଭର୍ସିଟି ଅଫ୍ ହଂକଂରେ ସୋସିଓଲୋଜି ପ୍ରଫେସର ୟୁନିଂ ଟଙ୍ଗ କହିଛନ୍ତି। ଏହି ପରମ୍ପରା ସମାପ୍ତ କରିବା ମୁସ୍କିଲ ବୋଲି ସରକାର ମାନିଛନ୍ତି। ସେଥିପାଇଁ ଦେଶରେ ଏହା ବିରୋଧରେ ଅଭିଯାନ ଚଳାଇ ଲୋକଙ୍କୁ ସଚେତନ କରାଯାଉଛି। ଦରବୃଦ୍ଧି ଓ ବଧୂ ମୂଲ୍ୟ ବୃଦ୍ଧି ଯୋଗୁଁ ଚୀନର ଯୁବପିଢ଼ି ଏବେ ବିବାହ କରିବାକୁ ଚାହୁଁନାହାନ୍ତି। ସେମାନେ ଏପ୍ରକାର ପରମ୍ପରାକୁ ଖୋଲାଖୋଲି ବିରୋଧ କରୁଛନ୍ତି। Bureau report, Prameya.com।